ଆଇପିଏଲ୍ 2026ର ଏକ ମୁକାବିଲାରେ ଦିଲ୍ଲୀକୁ ହରାଇଲା ବେଙ୍ଗାଳୁରୁ। ଦିଲ୍ଲୀ କ୍ୟାପିଟାଲ୍ସକୁ 9 ୱିକେଟ୍ରେ ହରାଇଲା ଆର୍‌ସିବି। ଟସ୍ ଜିତି ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା ଆର୍‌ସିବି। ବ୍ୟାଟିଂ ବିପର୍ଯ୍ୟୟ କାରଣରୁ ଦିଲ୍ଲୀ କ୍ୟାପିଟାଲ୍ସକୁ ମାତ୍ର 75 ରନ୍ରେ ଅଲ୍ଆଉଟ୍ କରିଦେଇଥିଲା ଆର୍‌ସିବି। ଏହାପରେ ନିର୍ଦ୍ଧାରିତ ବିଜୟ ଲକ୍ଷ୍ୟକୁ ଆର୍‌ସିବି ମାତ୍ର 6.3 ଓଭରରେ ହାସଲ କରିଦେଇଥିଲା। ପାୱାର ପ୍ଲେ ମଧ୍ୟରେ ସବୁଠାରୁ ଖରାପ ପ୍ରଦର୍ଶନ କରିଥିଲା ଡିସି। ଆଇପିଏଲ୍ ଇତିହାସରେ ପାୱାର ପ୍ଲେ ମଧ୍ୟରେ ସବୁଠାରୁ ଖରାପ ପ୍ରଦର୍ଶନ। ପାୱାର ପ୍ଲେ ମଧ୍ୟରେ ଦିଲ୍ଲୀ 6 ୱିକେଟ୍ ହରାଇ କରିଥିଲା 13 ରନ୍। ପଏଣ୍ଟ ଟେବୁଲର ପଞ୍ଜାବ କିଙ୍ଗସ୍ ଶୀର୍ଷରେ ରହିଥିବା ବେଳେ ଆର୍‌ସିବି ଦ୍ୱିତୀୟ ସ୍ଥାନରେ ଏବଂ ଦିଲ୍ଲୀ ସପ୍ତମ ସ୍ଥାନରେ ରହିଛି। ସେପଟେ ଆଇପିଏଲ୍ ଇତିହାସରେ ବିରାଟ କୋହଲି ସର୍ବାଧିକ ରନ୍ ସ୍କୋରର ଭାବେ ଏକ ନୂତନ ମାଇଲଖୁଣ୍ଟ ସ୍ଥାପନ କରିଛନ୍ତି। କୋହଲି ଆଇପିଏଲ୍ରେ 9000 ରନ୍ ପୂରଣ କରିଥିବା ପ୍ରଥମ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ଆଇପିଏଲ୍ରେ ସେ ମୋଟ 9012 ରନ୍ କରିସାରିଛନ୍ତି। ଏଥିସହ ସେ ପ୍ରଥମ ଭାରତୀୟ ବ୍ୟାଟ୍ସମ୍ୟାନ୍ ଭାବେ ଆଇପିଏଲ୍ରେ 800 ଚୌକା ମାରିବାର ରେକର୍ଡ ରହିଛି। ସେହିପରି ଆଇପିଏଲ୍ରେ 300 ଛକା ପୂରଣ କରିଥିବା ତୃତୀୟ ବ୍ୟାଟ୍ସମ୍ୟାନ୍। ଆଇପିଏଲ୍ 2026ର ଏକ ମୁକାବିଲାରେ ଦିଲ୍ଲୀକୁ ହରାଇଲା ବେଙ୍ଗାଳୁରୁ। ଦିଲ୍ଲୀ କ୍ୟାପିଟାଲ୍ସକୁ 9 ୱିକେଟ୍ରେ ହରାଇଲା ଆର୍‌ସିବି। ଟସ୍ ଜିତି ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା ଆର୍‌ସିବି। ବ୍ୟାଟିଂ ବିପର୍ଯ୍ୟୟ କାରଣରୁ ଦିଲ୍ଲୀ କ୍ୟାପିଟାଲ୍ସକୁ ମାତ୍ର 75 ରନ୍ରେ ଅଲ୍ଆଉଟ୍ କରିଦେଇଥିଲା ଆର୍‌ସିବି। ଏହାପରେ ନିର୍ଦ୍ଧାରିତ ବିଜୟ ଲକ୍ଷ୍ୟକୁ ଆର୍‌ସିବି ମାତ୍ର 6.3 ଓଭରରେ ହାସଲ କରିଦେଇଥିଲା। ପାୱାର ପ୍ଲେ ମଧ୍ୟରେ ସବୁଠାରୁ ଖରାପ ପ୍ରଦର୍ଶନ କରିଥିଲା ଡିସି। ଆଇପିଏଲ୍ ଇତିହାସରେ ପାୱାର ପ୍ଲେ ମଧ୍ୟରେ ସବୁଠାରୁ ଖରାପ ପ୍ରଦର୍ଶନ। ପାୱାର ପ୍ଲେ ମଧ୍ୟରେ ଦିଲ୍ଲୀ 6 ୱିକେଟ୍ ହରାଇ କରିଥିଲା 13 ରନ୍। ପଏଣ୍ଟ ଟେବୁଲର ପଞ୍ଜାବ କିଙ୍ଗସ୍ ଶୀର୍ଷରେ ରହିଥିବା ବେଳେ ଆର୍‌ସିବି ଦ୍ୱିତୀୟ ସ୍ଥାନରେ ଏବଂ ଦିଲ୍ଲୀ ସପ୍ତମ ସ୍ଥାନରେ ରହିଛି। ସେପଟେ ଆଇପିଏଲ୍ ଇତିହାସରେ ବିରାଟ କୋହଲି ସର୍ବାଧିକ ରନ୍ ସ୍କୋରର ଭାବେ ଏକ ନୂତନ ମାଇଲଖୁଣ୍ଟ ସ୍ଥାପନ କରିଛନ୍ତି। କୋହଲି ଆଇପିଏଲ୍ରେ 9000 ରନ୍ ପୂରଣ କରିଥିବା ପ୍ରଥମ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ଆଇପିଏଲ୍ରେ ସେ ମୋଟ 9012 ରନ୍ କରିସାରିଛନ୍ତି। ଏଥିସହ ସେ ପ୍ରଥମ ଭାରତୀୟ ବ୍ୟାଟ୍ସମ୍ୟାନ୍ ଭାବେ ଆଇପିଏଲ୍ରେ 800 ଚୌକା ମାରିବାର ରେକର୍ଡ ରହିଛି। ସେହିପରି ଆଇପିଏଲ୍ରେ 300 ଛକା ପୂରଣ କରିଥିବା ତୃତୀୟ ବ୍ୟାଟ୍ସମ୍ୟାନ୍। ଆଇପିଏଲ୍ 2026ର ଏକ ମୁକାବିଲାରେ ଦିଲ୍ଲୀକୁ ହରାଇଲା ବେଙ୍ଗାଳୁରୁ। ଦିଲ୍ଲୀ କ୍ୟାପିଟାଲ୍ସକୁ 9 ୱିକେଟ୍ରେ ହରାଇଲା ଆର୍‌ସିବି। ଟସ୍ ଜିତି ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା ଆର୍‌ସିବି। ବ୍ୟାଟିଂ ବିପର୍ଯ୍ୟୟ କାରଣରୁ ଦିଲ୍ଲୀ କ୍ୟାପିଟାଲ୍ସକୁ ମାତ୍ର 75 ରନ୍ରେ ଅଲ୍ଆଉଟ୍ କରିଦେଇଥିଲା ଆର୍‌ସିବି। ଏହାପରେ ନିର୍ଦ୍ଧାରିତ ବିଜୟ ଲକ୍ଷ୍ୟକୁ ଆର୍‌ସିବି ମାତ୍ର 6.3 ଓଭରରେ ହାସଲ କରିଦେଇଥିଲା। ପାୱାର ପ୍ଲେ ମଧ୍ୟରେ ସବୁଠାରୁ ଖରାପ ପ୍ରଦର୍ଶନ କରିଥିଲା ଡିସି। ଆଇପିଏଲ୍ ଇତିହାସରେ ପାୱାର ପ୍ଲେ ମଧ୍ୟରେ ସବୁଠାରୁ ଖରାପ ପ୍ରଦର୍ଶନ। ପାୱାର ପ୍ଲେ ମଧ୍ୟରେ ଦିଲ୍ଲୀ 6 ୱିକେଟ୍ ହରାଇ କରିଥିଲା 13 ରନ୍। ପଏଣ୍ଟ ଟେବୁଲର ପଞ୍ଜାବ କିଙ୍ଗସ୍ ଶୀର୍ଷରେ ରହିଥିବା ବେଳେ ଆର୍‌ସିବି ଦ୍ୱିତୀୟ ସ୍ଥାନରେ ଏବଂ ଦିଲ୍ଲୀ ସପ୍ତମ ସ୍ଥାନରେ ରହିଛି। ସେପଟେ ଆଇପିଏଲ୍ ଇତିହାସରେ ବିରାଟ କୋହଲି ସର୍ବାଧିକ ରନ୍ ସ୍କୋରର ଭାବେ ଏକ ନୂତନ ମାଇଲଖୁଣ୍ଟ ସ୍ଥାପନ କରିଛନ୍ତି। କୋହଲି ଆଇପିଏଲ୍ରେ 9000 ରନ୍ ପୂରଣ କରିଥିବା ପ୍ରଥମ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ଆଇପିଏଲ୍ରେ ସେ ମୋଟ 9012 ରନ୍ କରିସାରିଛନ୍ତି। ଏଥିସହ ସେ ପ୍ରଥମ ଭାରତୀୟ ବ୍ୟାଟ୍ସମ୍ୟାନ୍ ଭାବେ ଆଇପିଏଲ୍ରେ 800 ଚୌକା ମାରିବାର ରେକର୍ଡ ରହିଛି। ସେହିପରି ଆଇପିଏଲ୍ରେ 300 ଛକା ପୂରଣ କରିଥିବା ତୃତୀୟ ବ୍ୟାଟ୍ସମ୍ୟାନ୍।